ଇଏ ହେଉଛି ଆମର ଚିଲିକା ସ୍ଥିତ ନୂଆପଡ଼ା, ଯେଉଁଠି ଆମର ଦଶଦୋଳ ମେଲଣ ଚାଲିଛି। ସେଠି ରାଜଧାନୀ ଅପେରା ତାର ନାଟକୀୟ କାର୍ଯ୍ୟକ୍ରମ ପରିବେଷଣ କରୁଛି। ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର କିଭଳି ଭାବେ ସମାଗମ ଅଛି, ଲୋକମାନଙ୍କର ଭିଡ଼ କିଭଳି ରହିଛି ଆଉ ଲୋକମାନେ ଯାତ୍ରାକୁ କେତିକି ଭଲ ପାଉଛନ୍ତି ଆଉ ରାଜଧାନୀ ଅପେରାର ସୁନ୍ଦର ସୁନ୍ଦର ନାଟକ ଗୁଡ଼ିକୁ ନିହାତି ଦେଖିକି ମନ ଉପଭୋଗ କରୁଛନ୍ତି ଏବଂ ତତ୍ସହିତ ମେଳାର ମଧ୍ୟ ମଜା ନେଉଛନ୍ତି। ଏଠି ଆମର ସମସ୍ତ ବର୍ଗର ଦର୍ଶକମାନଙ୍କୁ ନାଟକୀୟ କାର୍ଯ୍ୟକ୍ରମ ଦେଖିବା ପାଇଁ ସୁବିଧା କରାଯାଇଛି। ତେଣୁ ନିହାତି ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ସମସ୍ତ ଗ୍ରାମବାସୀଙ୍କ ତରଫରୁ।
ମାଛ ଭାତ 20 ଟଙ୍କାରେ ଆସନ୍ତୁନି। ଯେତେ ହସିଲେ ବି ମଟନ ଦେଇ ହବନି। 20 ଟଙ୍କାରେ ମଲା ଛେଳି ବି ହବନି। ତଥାପି 20 ଟଙ୍କାରେ ଚିକେନ ସହିତ ଶୁଖୁଆ ଝୋଳ ଦିଆଯାଏ। ନମସ୍ତେ, ପାର୍ସଲରେ ରଖନ୍ତୁ ସମସ୍ତେ। ମୋ ଛତୁଆ ଇଣ୍ଡିଆର ନମ୍ବର ୱାନ୍ ଛତୁଆ। ମୋ ଛତୁଆରେ କାଜୁ ପାରୁଛି, କିସମିସ ପାରୁଛି, ଅମୁଲ ପାରୁଛି, ସବୁ ପାଣି। ମୋ ଛତୁଆ ଏକ ନମ୍ବର ଛତୁଆ। ମୋ ପିଲାମାନେ ଅଙ୍ଗନବାଡ଼ି ଯାଇ ଅଣ୍ଡା ସହିତ ଛତୁଆ ଖାଇବେ, ଓଡ଼ିଶାର ନାମକୁ
ଭିତରେ ଯେତିକି ଲୋକ ଦେଖୁଛନ୍ତି, ଯାତ୍ରା ଦେଖୁଛନ୍ତି, ତା ସହିତ ଏପଟେ ବଜାର ମଧ୍ୟ ମୀନା ବଜାର ପଡ଼ିଛି। ମୀନା ବଜାରରେ ବୁଲିକି ରାତି ସାରା ଲୋକ ଏନ୍ଜୟ ମଧ୍ୟ କରୁଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବେ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି।
ଟିକେ ଭିଡ଼ିଓ କଲିଂ କର, ଦେଖିବ ମୟୂର, ମୟୂର, ମୟୂର ଦେଖିବ।
ମୟୂର, ମୟୂର ସିଏ।
କେତେ ଗୋଡ଼ ଉଠୁଛି ଅଛି, ଜଣା ପଡୁନି।
ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଦଶ ଦୋଳ ମେଲଣ ଚାଲିଛି। ଦେଖୁଛନ୍ତି ଠାକୁର ବିମାନକୁ କେମିତି କାନ୍ଧରେ କାନ୍ଧେଇ ଭକ୍ତମାନେ ଜୋର ଜୋର ଦୌଡ଼ିବାକୁ ଲାଗୁଛନ୍ତି। ଇଏ ହେଉଛି ଗୋଟେ ସୁନ୍ଦର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆଖପାଖ ଅଞ୍ଚଳର ଏବଂ ବାହାରୁ ମଧ୍ୟ ଦର୍ଶକ ଆସିକି ସକାଳୁ ସକାଳୁ ଭିଡ଼ ଜମେଇଛନ୍ତି। ଦେଖନ୍ତୁ, ଟେଣ୍ଟ ପାଖରେ ପୁରା ସରଗରମ, ସମ୍ପୂର୍ଣ୍ଣ ଭିଡ଼ ରହିଛି। ଆଉ ଦୋଳ ମେଲଣ, ଦୋଳ ବିମାନ ଗୁଡ଼ିକ କିଭଳି ଭାବେ ଭକ୍ତଙ୍କ କାନ୍ଧରେ ଯେମିତି ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଗୋଟେ ସୁନ୍ଦର ମୁହୂର୍ତ୍ତ। ଦଶ ଦୋଳ, ଦଶ ବିମାନ ଆସି ଏକତ୍ରିତ ହୋଇଛନ୍ତି ମେଳନରେ। ଆଉ ଏଠି ହରହରି ମେଳନ ମଧ୍ୟ ଚାଲିଛି। ମେଳନ ପରେ ପରେ ସବୁ ଦୋଳ ବିମାନ ଗୁଡ଼ିକ ନିଜ ନିଜ ଏରିଆକୁ ଯିବେ, ନିଜ ନିଜ ଗ୍ରାମକୁ ଯିବେ। ପ୍ରତ୍ୟେକ ଗ୍ରାମରୁ ଦୋଳ ବିମାନ ଗୁଡ଼ିକ ଆସି ଏଠି ଯେଉଁ ଆନନ୍ଦ ମହୋତ୍ସବର ଏ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଭକ୍ତମାନେ ବିଭୋର ହେଇକି ଦେଖିପାରୁଛନ୍ତି କେମିତି ନାଚୁଛନ୍ତି। ଭଗବାନ ଭକ୍ତମାନଙ୍କର କାନ୍ଧରେ ଦୋଳାୟମାନ ଅବସ୍ଥାରେ ବର୍ତ୍ତମାନ ଦୋଳ।
ମେଲଣରେ ବର୍ତ୍ତମାନ ବୁଲୁଛନ୍ତି। ଦେଖିପାରୁଛନ୍ତି ଦର୍ଶକମାନଙ୍କର ସମାଗମ କୋଭଳି ଭାବରେ ହେଇଛି। ତେବେ ନିହାତି ଆପଣମାନେ ଥରେ କେବେ ଆସନ୍ତୁ ଚିଲିକା ଏରିଆର ନୂଆପଡ଼ା ଅଞ୍ଚଳକୁ। ନୂଆପଡ଼ାର ଏଇ ଯେଉଁ ଦୋଳ ମେଲଣ ହେଉଛି, ଆପଣମାନେ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ ମାଧ୍ୟମରେ ମତାମତ ଦେବେ। ଆଉ ଆପଣମାନଙ୍କର ମୂଲ୍ୟବାନ ମତାମତକୁ ନେଇ ଭିଡ଼ିଓଟି ଆଗକୁ ମଧ୍ୟ ମୁଁ କେମିତି ଭଲ କରିବି ସେଥିପାଇଁ ଚେଷ୍ଟା କରିବି। ଏବଂ ଅଦ୍ୟାବଧି ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଏ ବି ଆଜି ମତେ ସମାଲୋଚନା କଲା, ମୋ ମୁହଁରେ ଜବାବ ଦେଇ ଚାଲିଗଲା। ଏହାପରେ ତମେ କହୁଛ ମୁଁ ଧୈର୍ଯ୍ୟ ଧରିବି? ଏ କଥା ତମେ କହିପାରୁଛ? ହଁ, ଭାରତୀ, ତମେ ଠିକ କହିଛ, ମତେ ଧୈର୍ଯ୍ୟ ଧରିବାକୁ ହବ। କାରଣ ମତେ ଲାଗୁଛି ଆଗାମୀ ଭବିଷ୍ୟତ ପାଇଁ ଇଏ ହଉଛି ସତର୍କ ଘଣ୍ଟି। ଏ ଭାରତୀ, ତମକୁ ବି ଧୈର୍ଯ୍ୟ ଧରିବାକୁ ହବ। ତା ନହେଲେ ଏ ସମାଜ ଆମ ଉପରକୁ ଆଙ୍ଗୁଠି ଉଠେଇବ, ଆଙ୍ଗୁଠି ଉଠେଇବ।
ଏଇ, ତମେ କାହିଁକି ଏମିତି ସବୁ କଥା ଭାବୁଛ କହିଲ?
ନାଇଁ ନାଇଁ ଭାରତୀ, ଏ ଭାବନା ନୁହେଁ, ଏ ସତ୍ୟର ପୂର୍ବାଭାସ, ଗୋଟିଏ ବିଷାଦଗ୍ରସ୍ତ ସମୟର ପାଦ ଶବ୍ଦ। ଏଇ ଭାରତୀ, ତମେ ପାଦ ଶବ୍ଦ ଶୁଣି ପାରୁଛ କି ନାହିଁ? ତମେ ପାଦ ଶବ୍ଦ ଶୁଣି ପାରୁନ କାହିଁକି? ତମେ ଯେତେବେଳେ ଶୁଣିବ କହିବ ଏସବୁ କଣ ହେଇ।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। କାହିଁକି କେଜାଣି ଦେଖା ହେଲା ପରେ, କାହିଁକି କେଜାଣି ଦେଖା ହେଲା ପରେ ପ୍ରେମ।